ଭାଙ୍ଗିଲା_ସ୍ମିତି_ପଲାସ ବିବାହ। ଭାଙ୍ଗିଗଲା ଏ ବର୍ଷର ସବୁଠୁ ବଡ଼ ବିବାହ ସେରିମନି। ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆ ଭାଇସ୍ କ୍ୟାପଟେନ୍ ଏବଂ ସ୍ମିତି ମନ୍ଧାନା ଦେଇଛନ୍ତି ବଡ଼ ସୂଚନା। ବିବାହକୁ ନେଇ ନାନା ଚର୍ଚ୍ଚା ଭିତରେ କିଛି ଦିନର ବ୍ୟବଧାନରେ ମୁହଁ ଖୋଲିଛନ୍ତି ସ୍ମିତି। ଇନଷ୍ଟାରେ ଉଭୟ ଭିନ୍ନ ଭିନ୍ନ ପୋଷ୍ଟ କରିଛନ୍ତି। ଜୀବନରେ ଆଗକୁ ବଢ଼ିବି ବୋଲି ପଲାସ ଲେଖିଥିବା ବେଳେ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ଦିଅନ୍ତୁ ବୋଲି ସ୍ମିତି ଲେଖିଛନ୍ତି। ଉଭୟଙ୍କ ବିବାହ ଗତ ମାସ 24 ତାରିଖରେ ହେବାର ଥିଲା। ତେବେ ସ୍ମିତି ଏବଂ ପଲାସଙ୍କ ବିବାହ ଭାଙ୍ଗିଯାଇଛି, କିନ୍ତୁ ଏହା ଏକ ପ୍ରାଇଭେସି ମ୍ୟାଟର ବା ପ୍ରାଇଭେଟ ବୋଲି ଏହାକୁ ପୋଷ୍ଟ କରିଛନ୍ତି ଉଭୟ। ଏବଂ ଯେହେତୁ ସେମାନଙ୍କ ବିବାହ ଭାଙ୍ଗିଯାଇଛି, ଏହାକୁ ନେଇ କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ନ କରିବା ପାଇଁ ମଧ୍ୟ ଉଭୟ ଅନୁରୋଧ କରିଛନ୍ତି। ପ୍ରସେନଜିତ ରାୟ ଆମ ସହଯୋଗୀ ସିଧାସଳଖ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ପ୍ରସେନଜିତ, ପ୍ରାଇଭେଟ ମ୍ୟାଟର ସବୁବେଳେ ପ୍ରାଇଭେଟ ହୋଇଥାଏ, କିନ୍ତୁ ଯେତେବେଳେ କୌଣସି ପବ୍ଲିକ ଆଇକନ୍ ତାଙ୍କ ଜୀବନରେ କୌଣସି କାର୍ଯ୍ୟ କରିଥାନ୍ତି, ସେତେବେଳେ ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ତାଙ୍କ ଜୀବନରେ କ'ଣ ଘଟୁଛି ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଯେହେତୁ ଉଭୟଙ୍କ ବିବାହ ବର୍ତ୍ତମାନ ଭାଙ୍ଗି ଯାଇଛି, ଏହାକୁ ନେଇ କ'ଣ ଚର୍ଚ୍ଚା ଆଲୋଚନା ପ୍ରକୃତରେ ଚାଲିଥିଲା, ଯାହାକୁ ନେଇ ଉଭୟ ବାଧ୍ୟ ହୋଇଛନ୍ତି ଇନଷ୍ଟାରେ ପୋଷ୍ଟ କରିବା ପାଇଁ?
ଦେଖନ୍ତୁ, ଆମେ ଯେଉଁ ଚର୍ଚ୍ଚା କରୁଥିଲୁ ଏବଂ ଗଲା କିଛି ଦିନ ଧରି, 2 ସପ୍ତାହ ପାଖାପାଖି ଧରିକି ସେ ଚର୍ଚ୍ଚା ହେଉଥିଲା ଯେ ସ୍ମିତି ଏବଂ ପଲାସଙ୍କ ଭିତରେ ବିବାହଟେ ବାତିଲ ହେଇଛି ନା ରଦ୍ଦ ହେଇଛି ନା ୟାକୁ ଆଉ ତାରିଖ ଘୁଞ୍ଚା ଯାଇଛି, ତ ସେସବୁର କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଉଭୟଙ୍କ ବିବାହ ଭାଙ୍ଗି ଯାଇଛି, ଅର୍ଥାତ୍ ଆଉ ଉଭୟଙ୍କ ଭିତରେ କୌଣସି ପ୍ରକାର ସେରିମୋନିଆଲ ହବନି ବା ବିବାହ କରିବେ ନାହିଁ ବୋଲିକି ଆଜି ସ୍ପଷ୍ଟ ହେଇଛି। ଏବଂ ଦେଖନ୍ତୁ, ଇଏ ମେସେଜ ଗୁଡିକ ଅନେକ ଇମୋସନାଲ କଥା ଗୁଡାକ ସାମ୍ନାକୁ ଆଣୁଛି। ଯେତେବେଳେ ସ୍ମିତି କେବଳ ସିଧା ସିଧା ଲେଖିଛନ୍ତି ଯେ ବିବାହଟେ ବାତିଲ ହେଉଛି, ଇଏ ବ୍ୟକ୍ତିଗତ କଥା ବ୍ୟକ୍ତିଗତ ରହିବାକୁ ଦିଅନ୍ତୁ, ମୁଁ ଟିମ୍ ଇଣ୍ଡିଆରେ ଖେଳୁଛି, ଭାଇସ୍ କ୍ୟାପ୍ଟେନ ଅଛି ଏବଂ ଟିମ୍କୁ ବା ଭାରତକୁ ଗର୍ବିତ କରୁଥିବି ଯାହା ଏବେ କରୁଛି, ତ ଇଏ ପୁରା ସ୍ପଷ୍ଟ ମେସେଜ। କିନ୍ତୁ ପଲାସଙ୍କ ମେସେଜ ଯେତେବେଳେ ଆପଣ ପଢିବେ, ସେଠି ଲେଖାଯାଇଥିବା କଥା ଗୁଡିକ ଅନେକ କଥା ବା ଅନେକ ବୟାନ ମଧ୍ୟ କରୁଛି ଯେ ମୁଁ ମୋର ବ୍ୟକ୍ତିଗତ ଜୀବନକୁ ଯିବି, ଇଏ ମୋ ପାଇଁ ବହୁତ କଷ୍ଟକର ଥିଲା ଯାହା ସବୁ ହେଲା। ତ ଇଏ ବିବାହ ଭାଙ୍ଗିବାର କାରଣଟା କଣ ଉଭୟ କେବେ ବି ଖୋଲିକି କହିନାହାନ୍ତି। ଆଉ ଲାଗେ ଯେ କେବେ ବି ଇଏ ସାମ୍ନାକୁ ଆସିବନି, ଆଉ ବହୁତ ସମୟ ଲାଗିଯିବ ଏ କଥାକୁ ଜାଣିବା ପାଇଁ। କିନ୍ତୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିବାହଟେ ଭାଙ୍ଗି ଯାଇଛି, ତାହା ସତ, ଉଭୟଙ୍କ ବିବାହ ଭାଙ୍ଗିଛି। କିନ୍ତୁ ଯାହା ଦେଖାଯାଉଛି, 23 ତାରିଖ ଦିନ ରାତିରେ ଯେଉଁ ସବୁ ଘଟଣା ଘଟିଥିଲା କୁହାଯାଉଥିଲା, ସେସବୁ ଘଟଣା ଯେ କେବଳ ଏତେ ସିଧା ସିଧା ନୁହଁ ବା ସଙ୍ଗୀତ ସେରିମନିରେ ଏମିତି କିଛି ଘଟଣା ଘଟିଲା ଯାହାପରେ 24 ତାରିଖ ସକାଳେ ବିବାହ ଘଟେ ଭାଙ୍ଗିବାକୁ ଉଭୟ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଗଲା ଏବଂ ସ୍ମିତିଙ୍କର ବାପା ମଧ୍ୟ ହୃଦଘାତର ଶିକାର ହେଲେ, ପଲାସ କୁହାଯାଉଛି ସେ ବି ମେଡିକାଲରେ 25 ତାରିଖରେ ଆଡମିଟ୍ ହେଲେ। ତ ଇଏ ବିବାହଟେ ଭାଙ୍ଗିବା ପଛରେ ଅନେକ ଗୁଡ଼ିଏ ବ୍ୟକ୍ତିଗତ କାରଣ ରହିଛି, କିନ୍ତୁ ଫ୍ୟାନ ମାନଙ୍କୁ ଟିକେ ନିରାଶ ହେବାକୁ ପଡିବ। ସେଲିବ୍ରିଟି ଯୋଡି ଥିଲେ, ଏ ବର୍ଷର ଶେଷ ବଡ ବିବାହ ମଧ୍ୟ କୁହାଯାଉଥିଲା, ଆଉ ଏକ କ୍ରିକେଟର ଯୋଡି ବଲିଉଡ ସହିତ ଯୋଡି ହେଇଥାନ୍ତା, କିନ୍ତୁ ତାହା ହେଇପାରିନି ଏବଂ ଇଏ ବିବାହଟେ ମନ୍ଦାକିନୀ ଭାଙ୍ଗି ଯାଇଛି, ଯାହାକି ବର୍ତ୍ତମାନ ସମୟରେ ଖବର ଆସୁଛି।
ନିହାତି ଭାବରେ ଯେହେତୁ ବିବାହ ଭାଙ୍ଗି ଯାଇଛି, ଉଭୟ ପୋଷ୍ଟ ମଧ୍ୟ କରିଛନ୍ତି ଇନଷ୍ଟାରେ। ତେବେ ଏହାକୁ ନେଇ ଯେଉଁ ଫ୍ୟାନ୍ ଫଲୋଅର୍ସ ମାନେ ରହିଛନ୍ତି ସେମାନଙ୍କ ଭିତରେ କିଛି ଆଲୋଚନା, କିଛି ଚର୍ଚ୍ଚା ହେଉଛି? ଯେହେତୁ ଇନଷ୍ଟାରେ ପୋଷ୍ଟ କରିଛନ୍ତି, ନିହାତି ଭାବରେ ଇଏ ପବ୍ଲିକ ମେସେଜ, ତେଣୁ ପବ୍ଲିକ ମେସେଜରେ ବି ନିହାତି ଭାବରେ ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ମେସେଜ କରି ବା ରିପ୍ଲାଏ ଦେଇ ଆଲୋଚନା ବି କରୁଥିବେ, ଇଏ ତ ସ୍ୱାଭାବିକ କଥା ପ୍ରସେନଜିତ।
ନିଶ୍ଚିତ ଭାବରେ ଯେତେବେଳେ ଫଟୋ ସେୟାର ହୁଏ, ଫ୍ୟାନ ମାନେ ଲକ୍ଷ ଲକ୍ଷ ଲାଇକ୍ କରନ୍ତି, ସେୟାର କରନ୍ତି, ଷ୍ଟାଟସ ଦିଅନ୍ତି, ନିଜ ପରିବାର ଭଳି ମାନନ୍ତି। ଦେଖନ୍ତୁ, ଗୋଟେ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ କେତେ ବଡ ସେଲିବ୍ରିଟି ସେ, ପଲାସ ନିଜେ ଅନେକ ଗୁଡେ ହିଟ୍ ଗୀତ ଦେଇଛନ୍ତି, ପଲକ ମୁଚଲ ତାଙ୍କ ଭଉଣୀ। ତ ଇଏ ସେଲିବ୍ରିଟି ଯୋଡି ଏକାଠି ରହିବାକୁ ସମସ୍ତେ ଖୁସିରେ ହିଁ ପଜିଟିଭ ସେନ୍ସରେ ଦିଅନ୍ତି ଯେତେବେଳେ ଏମିତି ବିବାହଟେ ହୁଏ। କିନ୍ତୁ ଯେଉଁ ସମୟରେ ବିବାହଟେ ଭାଙ୍ଗେ, ଫ୍ୟାନ ମଧ୍ୟ ଅନେକ ପରିମାଣରେ ନିରାଶ ହେଇଯାଆନ୍ତି। ତ ଆଜି ବି ସେମିତି କିଛି ଘଟଣାଟି ଘଟିଛି, କିନ୍ତୁ ଏଠି ପୂର୍ଣ୍ଣଚ୍ଛେଦ ଦେବାକୁ ପଡିବ ଏ ଘଟଣାକୁ ଯେ ଉଭୟଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇକି ବିବାହଟେ ଭାଙ୍ଗିଛି। ଇଏ ବିବାଦ ଏଠି ହିଁ ଅନ୍ତ ହବ। ଇଏ ହିଁ ଅପେକ୍ଷା ଥିଲା ଯେ ପୋଷ୍ଟ ଗୋଟେ କରନ୍ତୁ ଯେ କଣ ହେଇଛି ଜାଣିବା ପାଇଁ ସମସ୍ତେ ଚାହୁଁଥିଲେ, ତାହା ହିଁ ବର୍ତ୍ତମାନ ସମୟରେ ମନ୍ଦାକିନୀ ହେଇଛି।
ନିହାତି ଭାବରେ ପ୍ରସେନଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି ମଧ୍ୟ ଏହାକୁ ଫ୍ୟାନ୍ ଫଲୋଅର୍ସ ମାନେ ବୁଝିବା ଉଚିତ ଏବଂ ଏହି ଜାଗାରେ ହିଁ ସେମାନଙ୍କ ପ୍ରାଇଭେଟ ମ୍ୟାଟରକୁ ପୂର୍ଣ୍ଣଚ୍ଛେଦ ପକାଇବାର ଆବଶ୍ୟକତା ରହିଛି। କାରଣ ଆମେ ଯେତେ ଏହାକୁ ତା ସହିତ ତାଙ୍କୁ ମେସେଜ କରିବା ବା ରିପ୍ଲାଏ ଦେବା, ନିହାତି ଭାବରେ ଏହା ତାଙ୍କୁ ଅଧିକ ଦୁଃଖ ପହଞ୍ଚାଇବ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ସୂଚନା ପାଇଁ।